ନମସ୍କାର, ଗୁଡ୍ ଇଭିନିଂ। ଆଜି ହେଉଛି 25 ଜାନୁଆରୀ, ରବିବାର। ଆପଣମାନଙ୍କ ପାଇଁ ନେଇ ଆସିଛି ସାରା ଦିନର କିଛି ଗୁରୁତ୍ୱପୂର୍ଣ୍ଣ ଖବର। ତେଣୁ ଭିଡ଼ିଓକୁ ଶେଷ ଯାଏଁ ଦେଖନ୍ତୁ। ଏହା ସହିତ ଭିଡ଼ିଓକୁ ଗୋଟେ ଗୋଟେ ଲାଇକ୍ କରି କମେଣ୍ଟରେ ଆପଣଙ୍କର ମତାମତ ନିଶ୍ଚୟ ଜଣାନ୍ତୁ। ତା ସହିତ ଯଦି ଆମ ଚ୍ୟାନେଲକୁ ନୂଆ କରି ଆସିଥିବେ, ତେବେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଏବେ ଆସନ୍ତୁ, ସାରା ଦିନର କିଛି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା। ପ୍ରଥମ ଖବର ଆସିଲା ଯେ ଦୁଃଖଦ ଖବର, ଓଡ଼ିଆ ସଙ୍ଗୀତ ନିର୍ଦ୍ଦେଶକ ଅଭିଜିତ ମଜୁମଦାର ଆଉ ନାହାନ୍ତି। ଓଲିଉଡ଼କୁ ସ୍ତବ୍ଧ କରି ଚାଲି ଯାଇଛନ୍ତି ଦାଦା। 54 ବର୍ଷ ବୟସରେ ଭୁବନେଶ୍ୱର ଏମ୍ସ ହସ୍ପିଟାଲରେ ତାଙ୍କର ଦେହାନ୍ତ ହୋଇସାରିଛି। ଦୀର୍ଘ ଦିନ ହେବ ଲିଭର ଜନିତ ସମସ୍ୟାରେ ପୀଡ଼ିତ ହୋଇ ଚିକିତ୍ସା ହେଉଥିଲେ। ଆଜି ଶେଷରେ ସମଗ୍ର ଓଡ଼ିଶାବାସୀଙ୍କୁ ଶୋକର ସାଗରରେ ଭସାଇ ଯାଇଛନ୍ତି ଦାଦା। 1971 ମସିହା 11 ସେପ୍ଟେମ୍ବରରେ ଜନ୍ମଗ୍ରହଣ କରିଥିବା ଅଭିଜିତ ମଜୁମଦାର ଓଡ଼ିଆ ସଙ୍ଗୀତ ଚଳଚ୍ଚିତ୍ରର ଜଣେ ଗାୟକ ଥିଲେ। ଏହା ସହିତ ସଙ୍ଗୀତ ନିର୍ଦ୍ଦେଶକ ମଧ୍ୟ ଥିଲେ। 1991 ମସିହାରେ ସେ ସଙ୍ଗୀତ ଜଗତରେ କ୍ୟାରିୟର ଆରମ୍ଭ କରିଥିଲେ। 2000 ମସିହାରେ ଓଡ଼ିଆ କଥାଚିତ୍ର ଜଗତରେ ସଙ୍ଗୀତ ନିର୍ଦ୍ଦେଶନା ଦେବା ଆରମ୍ଭ କରିଥିଲେ। ଏହା ସହିତ ସେ ଓଡ଼ିଆ କଥାଚିତ୍ର ସମେତ ଓଡ଼ିଆ ଆଧୁନିକ ଆଲବମ୍, ଭଜନ, ସମ୍ବଲପୁରୀ ଏବଂ ଓଡ଼ିଆ ଆଲବମ୍ ଧାରାବାହିକରେ ମଧ୍ୟ ସୁପରହିଟ୍ ସଙ୍ଗୀତ ସବୁ ଦେଇ ସମସ୍ତଙ୍କୁ ମନୋରଞ୍ଜନ କରିଥିଲେ। ପରବର୍ତ୍ତୀ ଖବର, ରାଜ୍ୟ ସରକାରଙ୍କ ଅପିଲ ସୁପ୍ରିମକୋର୍ଟରେ ଖାରଜ। ଯାଞ୍ଚ ପରେ ଜିଆଇଏ 1994 ଅନୁସାରେ ଶିକ୍ଷକଙ୍କୁ ମିଳିବ ସୁବିଧା। ବିଭିନ୍ନ ଅନୁଦାନ ପ୍ରାପ୍ତ ଶିକ୍ଷାନୁଷ୍ଠାନର ଶିକ୍ଷକଙ୍କୁ 1994 ଗ୍ରାଣ୍ଟ ଇନ୍ ଏଡ୍ ଆଦେଶ ଆଧାରରେ ଆର୍ଥିକ ସୁବିଧା ଦେବା ଲାଗି ହାଇକୋର୍ଟ ରାଜ୍ୟ ସରକାରଙ୍କୁ ନିର୍ଦ୍ଦେଶ ଦେଇଥିଲେ। ଏହା ବିରୋଧରେ ରାଜ୍ୟ ସରକାର ସୁପ୍ରିମକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ। ସୁପ୍ରିମକୋର୍ଟ ବିଚାରପତି ଜଷ୍ଟିସ୍ ଦୀପଙ୍କର ଦତ୍ତ ଏବଂ ଜଷ୍ଟିସ୍ ସତୀଶ ଚନ୍ଦ୍ର ଶର୍ମାଙ୍କୁ ନେଇ ଖଣ୍ଡିତ ସୁପ୍ରିମକୋର୍ଟ ବିଚାରପତି ଜଷ୍ଟିସ୍ ଦୀପଙ୍କର ଦତ୍ତ ଏବଂ ଜଷ୍ଟିସ୍ ସତୀଶ ଚନ୍ଦ୍ର ଶର୍ମାଙ୍କୁ ନେଇ ଖଣ୍ଡପୀଠ ରାଜ୍ୟ ସରକାରଙ୍କ ଆବେଦନକୁ ଖାରଜ କରିଦେଇଛନ୍ତି। ଫଳରେ ଶିକ୍ଷକମାନେ ସମସ୍ତ ବକେୟା ସୁବିଧା ପାଇପାରିବେ। ମାମଲାରୁ ପ୍ରକାଶ ଯେ ପୂର୍ବରୁ ସ୍ୟାଟ୍ କେତେକ ମାମଲାରେ ଶିକ୍ଷାନୁଷ୍ଠାନର କର୍ମଚାରୀ ଏବଂ ଶିକ୍ଷକଙ୍କୁ ଜିଆଇଏ ଅର୍ଡର 1994 ଅନୁସାରେ ଗ୍ରାଣ୍ଟ ଦେବାକୁ ନିର୍ଦ୍ଦେଶ ଦେଇଥିଲେ। ତେବେ ଏହାକୁ ଚ୍ୟାଲେଞ୍ଜ କରି ରାଜ୍ୟ ସରକାର ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ। ସରକାର କହିଥିଲେ ଯେ 2004ରେ ଜିଆଇଏ ଅର୍ଡର 1994କୁ ରଦ୍ଦ କରାଯାଇଛି। ତେଣୁ ଯେଉଁମାନେ ଅନୁଦାନ ପାଉନଥିଲେ, ସେମାନେ ଅନୁଦାନ ଦାବି କରିପାରିବେ ନାହିଁ। ସେମାନଙ୍କୁ କେବଳ 2004 ନିୟମ ଅନୁଯାୟୀ ବ୍ଲକ ଗ୍ରାଣ୍ଟ ମିଳିବ। ପ୍ରତିପକ୍ଷ କର୍ମଚାରୀ ଆଉ ଶିକ୍ଷାନୁଷ୍ଠାନ ପକ୍ଷରୁ କୁହାଯାଇଥିଲା ଯେ ସେମାନେ ନିୟମ ରଦ୍ଦ ହେବା ପୂର୍ବରୁ ଏହି ଯୋଗ୍ୟତା ହାସଲ କରିସାରିଥିଲେ ଏବଂ ଶିକ୍ଷା ନିର୍ଦ୍ଦେଶାଳୟ ମଧ୍ୟ ସେମାନଙ୍କ ନାମକୁ ସୁପାରିଶ କରିଥିଲା। ତେବେ ପ୍ରତିପକ୍ଷ ପକ୍ଷରୁ ଆଇନଜୀବୀ ମହେନ୍ଦ୍ର କୁମାର ସାହୁ ଏହି ମାମଲାକୁ ପରିଚାଳନା କରୁଥିଲେ। ପରବର୍ତ୍ତୀ ଖବର, ଲୋକପ୍ରିୟ ସଙ୍ଗୀତ ନିର୍ଦ୍ଦେଶକ ଅଭିଜିତ ମଜୁମଦାରଙ୍କ ପରଲୋକରେ ମୁଖ୍ୟମନ୍ତ୍ରୀଙ୍କ ଶୋକ। 54 ବର୍ଷ ବୟସରେ ଭୁବନେଶ୍ୱର ଏମ୍ସରେ ତାଙ୍କର ଦେହାନ୍ତ ହୋଇଥିଲା। ଏହି କଣ୍ଠଶିଳ୍ପୀଙ୍କର ବିୟୋଗ ନେଇ ଶୋକ ବ୍ୟକ୍ତ କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ସେ ଲେଖିଛନ୍ତି ଯେ ବିଶିଷ୍ଟ କଣ୍ଠଶିଳ୍ପୀ ଆଉ ସଙ୍ଗୀତ ନିର୍ଦ୍ଦେଶକ ଅଭିଜିତ ମଜୁମଦାରଙ୍କ ବିୟୋଗରେ ଜାଣି ମୁଁ ଅତ୍ୟନ୍ତ ଦୁଃଖିତ। ତାଙ୍କର ବିୟୋଗ ଆମ ସଙ୍ଗୀତ, ସିନେମା ଆଉ ସଂସ୍କୃତି ପାଇଁ ଏକ ଅପୂରଣୀୟ କ୍ଷତି ଅଟେ। ଶୋକ ସନ୍ତପ୍ତ ପରିବାରକୁ ସମବେଦନା ଜଣାଇବା ସହ ଦିବଙ୍ଗତ ଆତ୍ମାଙ୍କ ଶାନ୍ତି ପାଇଁ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ନିକଟରେ ମୁଁ ପ୍ରାର୍ଥନା କରୁଛି। ତେବେ ଓମ୍ ଶାନ୍ତି ଲେଖି ଏକ୍ସରେ ପୋଷ୍ଟ କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ପରବର୍ତ୍ତୀ ଖବର, ଆରମ୍ଭ ହେଲା ଖଣ୍ଡଗିରି କୁମ୍ଭମେଳା, ଆସ୍ଥାନ ଜମେଇଲେଣି ସାଧୁସନ୍ଥ, ମନ୍ତ୍ର ଧ୍ୱନିରେ କମ୍ପିବ ଅଞ୍ଚଳ। ଆଜିଠୁ ଆରମ୍ଭ ହେଉଛି ପ୍ରସିଦ୍ଧ ଖଣ୍ଡଗିରି କୁମ୍ଭମେଳା। ମେଳା ପାଇଁ ସମଗ୍ର ଖଣ୍ଡଗିରି ଅଞ୍ଚଳ ଉତ୍ସବ ମୁଖର ହୋଇପଡ଼ିଛି। ଜାଗମରା ଠାରୁ ମୁଣ୍ଡିଆ ପର୍ଯ୍ୟନ୍ତ ରାସ୍ତାର ଉଭୟ ପାର୍ଶ୍ୱକୁ ରଙ୍ଗ ବେରଙ୍ଗ ଆଲୋକମାଳାରେ ସଜାଇ ଦିଆଯାଇଛି। ପୁରା ମେଳା ପରିସର ଝଲସି ଉଠୁଛି। ଠାକୁର ଅନନ୍ତ କେଶରୀ ଦେବ ସନ୍ଧ୍ୟା 7ଟାରେ ଜାଗମରା ନାଗମଠରୁ ସୁସଜ୍ଜିତ ବିମାନରେ ବାହାରିବେ। ବିଭିନ୍ନ ବାଜା ଆଉ ରୋଷଣୀ ମାଧ୍ୟମରେ ଶୋଭାଯାତ୍ରାରେ ଗ୍ରାମ ପରିକ୍ରମା କରିବା ପରେ ଉଦୟଗିରି ସ୍ଥିତ ରାଣୀହଂସପୁର ବିଜେ କରି ମାଘ ସ୍ନାନ କରିବେ। ପୁଣି ରାତିରେ ନାଗାମଠକୁ ଫେରି ଆସିବେ। ଠାକୁରଙ୍କର ଏହି ଯାତ୍ରା ସମୟରେ ଆଖି ଝଲସା ଆତସବାଜି ପ୍ରଦର୍ଶନର ମଧ୍ୟ ଆୟୋଜନ କରାଯାଇଛି। ଠାକୁରଙ୍କର ଏହି ଯାତ୍ରାକୁ ପ୍ରଭୁ ଅନନ୍ତ କେଶରୀ କମିଟି ପକ୍ଷରୁ ପ୍ରସ୍ତୁତି କରାଯାଇଛି। ବିଏମ୍ସି ଏ ମେଳାରୁ କୋଟିଏରୁ ଅଧିକ ଟଙ୍କା ରାଜସ୍ୱ ଆୟ କରୁଥିବା ବେଳେ ଠାକୁରଙ୍କର ଏହି ଯାତ୍ରା ପାଇଁ 4 ଲକ୍ଷ ଟଙ୍କା ପ୍ରଦାନ କରିଛି। କିନ୍ତୁ କମିଟି ଠାକୁରଙ୍କର ଏହି ଯାତ୍ରା ପାଇଁ ପ୍ରାୟ 8ରୁ 9 ଲକ୍ଷ ଟଙ୍କା ଖର୍ଚ୍ଚ କରୁଛି। ସେପଟେ ଠାକୁରଙ୍କର ଯାତ୍ରା ପାଇଁ ଖଣ୍ଡଗିରି ଥାନା ପୁଲିସ ପକ୍ଷରୁ ବ୍ୟାପକ ସୁରକ୍ଷା ବ୍ୟବସ୍ଥା କରାଯାଇଛି। ଆଉ ଭିଡ଼ ନିୟନ୍ତ୍ରଣ ପାଇଁ ରାସ୍ତାର ଉଭୟ ପଟରେ ଲୁହା ବ୍ୟାରିକେଡ ଖଞ୍ଜାଯାଇଛି। ପରବର୍ତ୍ତୀ ଖବର, ଓଡ଼ିଶା ପର୍ଯ୍ୟଟନରେ ଯୋଡ଼ି ହେବ ନୂଆ ଇତିହାସ। ଆଜିଠୁ ରାଜ୍ୟରେ ଆରମ୍ଭ ହେଲା କାରାଭନ ସେବା।
ପର୍ଯ୍ୟଟକଙ୍କୁ ଅଦ୍ଭୁତପୂର୍ବ ଆନନ୍ଦ ଦେବାକୁ ଆରମ୍ଭ ହେବ କାରାଭନ ସେବା। ଏହାର ଗ୍ରାଣ୍ଡ ଲଞ୍ଚିଂ କାର୍ଯ୍ୟକ୍ରମ ବିଶ୍ୱ ପ୍ରସିଦ୍ଧ ଐତିହାସିକ କୋଣାର୍କ ସୂର୍ଯ୍ୟ ମନ୍ଦିର ପରିସରରେ ଅନୁଷ୍ଠିତ ହେବ। ପୂର୍ବାହ୍ନ 11ଟା ସମୟରେ ଉପମୁଖ୍ୟମନ୍ତ୍ରୀ ତଥା ପର୍ଯ୍ୟଟନ ବିଭାଗ ମନ୍ତ୍ରୀ ପ୍ରଭାତୀ ପରିଡ଼ା ଏହାକୁ ଉଦ୍ଘାଟନ କରିଥିଲେ। ଯେହେତୁ ଏ କାର୍ଯ୍ୟକ୍ରମ ଘରୋଇ ଭାଗିଦାରିତା ତଥା ସହାୟତାରେ ପିପିପି ମୋଡ଼ରେ ହେଉଛି, ତେଣୁ ଓଡ଼ିଶା ପର୍ଯ୍ୟଟନ ସହାୟତା ବିକାଶ ଇକୋ ରିସୋର୍ଟ ପକ୍ଷରୁ ଏହାର ଶୁଭାରମ୍ଭ କରାଯାଇଥିଲା। ଯଦିଓ ବହୁଦିନ ଧରି ଓଡ଼ିଶା ପର୍ଯ୍ୟଟନ ସହ କାରାଭାନକୁ ଯୋଡ଼ି କାରାଭାନ ଟୁରିଜିମକୁ ପ୍ରୋତ୍ସାହିତ କରିବା ଲାଗି ଯୋଜନା ହୋଇଥିଲା, ତେବେ ତାହା ସଫଳ ହୋଇପାରିନଥିଲା। ଏବେ ପୂର୍ଣ୍ଣାଙ୍ଗ ରୂପ ନେବାକୁ ଯାଉଥିବା ବେଳେ ଏହା ଓଡ଼ିଶାର ପ୍ରଥମ ବିଳାସପୂର୍ଣ୍ଣ କାରାଭନ। ଏହାର ପରିଚାଳନା ଦାୟିତ୍ୱରେ ଥିବା ବିକାଶ ଇକୋ ରିସୋର୍ଟ ପୂର୍ବରୁ ଚିଲିକାରେ ପ୍ରଥମ ବିଳାସପୂର୍ଣ୍ଣ କ୍ରୁଜ୍ ଚଳାଇଥିଲା ବେଳେ ଏବେ ରାଜ୍ୟରେ ପ୍ରଥମ କାରାଭନ ସେବା ଆରମ୍ଭ କରିବାକୁ ଯାଉଛି। ପରବର୍ତ୍ତୀ ଖବର, ଚନ୍ଦ୍ରଭାଗାରେ ମାଘ ସପ୍ତମୀ ବୁଡ଼। ପବିତ୍ର ମାଘ ସପ୍ତମୀରେ ଚନ୍ଦ୍ରଭାଗା ବୁଡ଼ ପକାଇଲେ ଅର୍କକ୍ଷେତ୍ରର ତୀର୍ଥ ପୁଷ୍କରିଣୀରେ ତିନି ଠାକୁରଙ୍କର ମହାସ୍ନାନ ହୋଇଛି। ମନ୍ଦିରରୁ ପାଟପଟୁଆରେ ଆସିଥିଲେ ତିନି ଠାକୁରଙ୍କର ଚଳନ୍ତି ପ୍ରତିମା। ଚନ୍ଦ୍ରଭାଗା ମହୋଦଧିରେ ଆଳତି ପରେ ତୀର୍ଥ ପୁଷ୍କରିଣୀରେ ମହାସ୍ନାନ ହୋଇଥିଲା। ଏହାପରେ ଅପେକ୍ଷାରତ ସାଧୁସନ୍ଥ ଆଉ ଶ୍ରଦ୍ଧାଳୁମାନେ ତୀର୍ଥ ଜଳରେ ବୁଡ଼ ପକାଇଛନ୍ତି। ତେବେ ପୂର୍ବ ନିର୍ଦ୍ଧାରିତ କାର୍ଯ୍ୟସୂଚୀ ଅନୁଯାୟୀ ଶ୍ରୀ ଶ୍ରୀ ତ୍ରିବେଣୀଶ୍ୱର, ଈଶାଣେଶ୍ୱର ଆଉ ଦକ୍ଷିଣେଶ୍ୱର ଦେବଙ୍କର ଚଳନ୍ତି ପ୍ରତିମାଙ୍କ ମହାସ୍ନାନ ହୋଇଛି। ଏହାପରେ ଅପେକ୍ଷାରତ ଶ୍ରଦ୍ଧାଳୁ ତୀର୍ଥ ଜଳରେ ବୁଡ଼ ପକାଇଥିଲେ। ଶନିବାର ଷଷ୍ଠୀ ରାତି 9ଟାରେ ତିନି ଠାକୁର ନିଜ ନିଜ ଆସ୍ଥାନରୁ ବାହାରି ବିମାନ ବିଜେ କରିଥିଲେ। ତିନି ଠାକୁର ବର୍ଣ୍ଣାଢ୍ୟ ଶୋଭାଯାତ୍ରାରେ ବାହାରି ବଜାର ପରିକ୍ରମା ସହ କୋଣାର୍କ ଏନ୍ଏସି ମଣ୍ଡପ, ଅତିରିକ୍ତ ତହସିଲ କାର୍ଯ୍ୟାଳୟ, ପୂର୍ତ୍ତ ବିଭାଗ ଡାକବଙ୍ଗଳା ପରିସରରେ ପୂଜାର୍ଚ୍ଚନା କରାଯାଇଥିଲା। ଆଉ ରାତି 3ଟାରେ ଚନ୍ଦ୍ରଭାଗା ତୀର୍ଥ ମଣ୍ଡପରେ ପହଞ୍ଚିଥିଲେ ତିନି ଠାକୁର। ପାରମ୍ପରିକ ରୀତିନୀତିରେ ଚଳନ୍ତି ପ୍ରତିମାଙ୍କର ପୂଜାହର୍ମ କର୍ମ ସମ୍ପାଦନ ଶେଷ ପରେ ସପ୍ତମୀ ତିଥିରେ ପବିତ୍ର ତୀର୍ଥ ଜଳରେ ତିନି ଠାକୁର ମହାସ୍ନାନ କରିଥିଲେ। ପରବର୍ତ୍ତୀ ଖବର, ଖଣ୍ଡଗିରି ଯାତ୍ରାରେ ଅଶ୍ଳୀଳ ନୃତ୍ୟ କଲେ ଦୃଢ଼ କାର୍ଯ୍ୟାନୁଷ୍ଠାନ ହେବ। ଏନେଇ ଯାତ୍ରା ପାଇଁ ଆସିଲା ମାର୍ଗଦର୍ଶିକା। ଯାତ୍ରା କମିଟିର ଆୟୋଜକ ଏବଂ ସମ୍ପୃକ୍ତ କଳାକାର ମଧ୍ୟ ବନ୍ଧା ହେବେ। ଏହା ସହ ତତ୍କ୍ଷଣାତ୍ ଯାତ୍ରା କମିଟିର ଲାଇସେନ୍ସକୁ ମଧ୍ୟ ରଦ୍ଦ କରାଯିବ। ବିଏମ୍ସି ପକ୍ଷରୁ ଜାରି ଏସ୍ଓପିରେ ଏହା ସ୍ପଷ୍ଟ କରାଯାଇଛି। ତେବେ ଆଜିଠାରୁ ଆରମ୍ଭ ହୋଇଯାଇଛି ଖଣ୍ଡଗିରି ମେଳା, ଆଉ 27ରୁ କମ୍ପିବ ଯାତ୍ରା। ତେବେ ତା ପୂର୍ବରୁ ବିଏମ୍ସି ପକ୍ଷରୁ କଟକଣା ଲାଗୁ କରାଯାଇଛି। ଚଳିତ ବର୍ଷ ଯାତ୍ରା କମିଟିକୁ ଅଶ୍ଳୀଳ ନୃତ୍ୟକୁ ସମ୍ପୂର୍ଣ୍ଣ ଭାବେ ବାରଣ କରାଯାଇଛି। ଯାତ୍ରା ସମୟରେ ଅଶ୍ଳୀଳ କମେଣ୍ଟ ବା ଉସ୍କାଇବା ଭଳି କମେଣ୍ଟ ନ କରିବାକୁ କୁହାଯାଇଛି। ଯାତ୍ରା ପାର୍ଟି ଗୁଡ଼ିକ ପ୍ରଚାର ସମୟରେ ଶବ୍ଦ ପ୍ରସ୍ଫୁଟନ କରୁଛନ୍ତି। ଏହା ସହ ଉଚ୍ଚ ଶବ୍ଦର ମାନର ମାଇକ୍ ମଧ୍ୟ ଲଗାଉଛନ୍ତି। ତେଣୁ ଏହା ଉପରେ ମଧ୍ୟ କଟକଣା ଲଗାଯାଇଛି। ମେଳାରେ ବିଏମ୍ସି ପକ୍ଷରୁ ଅନୁମୋଦନ ମିଳିଥିବା ଷ୍ଟଲ୍ ଖୋଲିବ। ଯାତ୍ରା ପେଣ୍ଡାଲ ପାଖରେ ଦୋକାନ ଖୋଲିପାରିବେ ନାହିଁ। ଅଗ୍ନି ନିରାପତ୍ତାକୁ ଦୃଷ୍ଟିରେ ରଖି ଏହି ନିଷ୍ପତ୍ତି ନେଇଛି ବିଏମ୍ସି। ଯଦି କିଏ ଖିଲାପ କରେ, ତେବେ ତାହେଲେ ତାଠାରୁ ଦୁଇଗୁଣା ଜୋରିମାନା ଆଦାୟ କରାଯିବ। ଏହା ସହ କୌଣସି ସ୍ଥାୟୀ ନିର୍ମାଣ ହେବ ନାହିଁ ବୋଲି ଏସ୍ଓପିରେ କୁହାଯାଇଛି। ଆଉ ଯାତ୍ରାରେ କୌଣସି ପ୍ରକାର ବିଜ୍ଞାପନ ମରାଯିବନି ବୋଲି କହିଛି ବିଏମ୍ସି। ପରବର୍ତ୍ତୀ ଖବର, ଉପକୂଳ ଓଡ଼ିଶାରେ କମିବ ଶୀତ। ଭୁବନେଶ୍ୱର ସମେତ ପୁରୀ, ଖୋର୍ଦ୍ଧା, କଟକ, ଯାଜପୁର, ଭଦ୍ରକ, କେନ୍ଦ୍ରାପଡ଼ା, ଗୋପାଳପୁରରେ ପାରଦ 15 ଡିଗ୍ରୀ ବା ଏହାଠାରୁ ଅଧିକ ରହିପାରେ। ପାଣିପାଗ ବିଭାଗ ଏହି ଆକଳନ କରିଛି। ରବିବାର ପୁରୀ ରାତି ତାପମାତ୍ରା 18 ଡିଗ୍ରୀ ରହିପାରେ। ଗୋପାଳପୁର ଓ ଛତ୍ରପୁର 17, ଭଦ୍ରକ, ଯାଜପୁର, ଚାନ୍ଦବାଲିରେ 15, ଭୁବନେଶ୍ୱର, ଖୋର୍ଦ୍ଧାରେ 14 ଡିଗ୍ରୀ ରହିପାରେ। 29 ତାରିଖ ଯାଏ ଶୀତ କମ୍ ରହିବ ବୋଲି ପାଣିପାଗ ବିଭାଗ ପୂର୍ବାନୁମାନ କରିଛି। ଜି ଉଦୟଗିରିରେ 5.7 ଡିଗ୍ରୀ ରେକର୍ଡ ହୋଇଛି। ରାଉରକେଲାରେ 8.5 ଡିଗ୍ରୀ, ଝାରସୁଗୁଡ଼ାରେ 8.7 ଡିଗ୍ରୀ, ଫୁଲବାଣୀରେ 9, ନବରଙ୍ଗପୁର କିରେଇରେ 10 ଡିଗ୍ରୀ, ଦାରଙ୍ଗବାଡ଼ିରେ 10 ଡିଗ୍ରୀ ରେକର୍ଡ କରାଯାଇଛି। ପରବର୍ତ୍ତୀ ଖବର ଆସିଲା ପୁଣି ଏକ ଦୁଃଖଦ ଖବର। ବାଂଲାଦେଶରେ ହିନ୍ଦୁ ଯୁବକଙ୍କୁ ଜାଳିଦେଲେ। ବାଂଲାଦେଶରେ ଆଉ ଜଣେ ଯୁବକଙ୍କୁ ହତ୍ୟା। ଏହିପରି ଭାବରେ ହିନ୍ଦୁମାନଙ୍କ ଉପରେ ଆକ୍ରମଣ ନିରନ୍ତର ଜାରି ରହିଛି ବାଂଲାଦେଶରେ। ବାଂଲାଦେଶର ନରସିଙ୍ଗଡ଼ି ଜିଲ୍ଲାରେ ଏଭଳି ଏକ ଛାତିଥରା ଘଟଣା ଘଟିଛି। ଅପରାଧୀମାନେ ଜଣେ 23 ବର୍ଷୀୟ ହିନ୍ଦୁ ଯୁବକ ଚଞ୍ଚଳ ଚନ୍ଦ୍ର ଭୌମିକଙ୍କୁ ଶୋଇଥିବା ଅବସ୍ଥାରେ ଜୀବନ୍ତ ଜାଳି ଦେଇଛନ୍ତି। ତେବେ ଏହି ଘଟଣା ଶୁକ୍ରବାର ବିଳମ୍ବିତ ରାତିରେ ବାଂଲାଦେଶ ସହରର ପୁଲିସ ଲାଇନ୍ସ ଅଞ୍ଚଳରେ ଘଟିଛି। ଚଞ୍ଚଳ କୁମିଲା ଜିଲ୍ଲାର ବରୁଦା ଉପଖଣ୍ଡର ଲକ୍ଷ୍ମୀପୁର ଗାଁର ବାସିନ୍ଦା ଖୋକନ ଚନ୍ଦ୍ର ଭୌମିକଙ୍କ ପୁଅ ଥିଲେ। ସେ ନରସିଙ୍ଗଡ଼ି ପୁଲିସ ଲାଇନ୍ସ ଅଞ୍ଚଳରେ ଖାନାବାରି ମସଜିଦ ବଜାରରେ ଅବସ୍ଥିତ ଏକ ଅଟୋମୋବାଇଲ ୱାର୍କସପରେ କାମ କରୁଥିଲେ। ତେବେ ଶୁକ୍ରବାର ରାତିରେ କାମ ସାରି ଥକା ଲାଗିବାରୁ ଚଞ୍ଚଳ ୱାର୍କସପ୍ ଭିତରେ ଶୋଇପଡ଼ିଥିଲେ। ବିଳମ୍ବିତ ରାତିରେ ଦୁର୍ବୃତ୍ତମାନେ ସଟର ତଳୁ ଦୋକାନରେ ନିଆଁ ଲଗାଇ ଦେଇଥିଲେ। ୱାର୍କସପ୍ ଭିତରେ ପେଟ୍ରୋଲ, ମୋବାଇଲ ଏବଂ ଅନ୍ୟାନ୍ୟ ସାମଗ୍ରୀ ପ୍ରଚୁର ପରିମାଣରେ ଥିବାରୁ ହୁତୁ ହୁତୁ ନିଆଁ ଜଳିଥିଲା। ଏତେ ଶୀଘ୍ର ନିଆଁ ଲାଗିବାରୁ ଚଞ୍ଚଳ ନିଜକୁ ରକ୍ଷା କରିବାକୁ ସୁଯୋଗ ପାଇଲେ ନାହିଁ। ଫଳରେ ପୋଡ଼ିଯିବାରୁ ଘଟଣାସ୍ଥଳରେ ତାଙ୍କର ମୃତ୍ୟୁ ହୋଇଥିଲା। ତେବେ ଏନେଇ ବାଂଲାଦେଶର ସ୍ଥାନୀୟ ଲୋକେ ଆଉ ପ୍ରତ୍ୟକ୍ଷଦର୍ଶୀମାନେ କହିଛନ୍ତି ଯେ ଏହା ଏକ ସାଧାରଣ ଦୁର୍ଘଟଣା ନୁହେଁ, ବରଂ ଏକ ଯୋଜନାବଦ୍ଧ ହତ୍ୟା। କିଛି ସନ୍ଦିଗ୍ଧ ବ୍ୟକ୍ତି ଜାଣିଶୁଣି ଦୋକାନ ସଟର ନିଆଁ ଲଗାଉଥିବାର ଘଟଣାସ୍ଥଳରେ ଥିବା ସିସିଟିଭି ଫୁଟେଜରୁ ଜଣାପଡ଼ିଛି। ନରସିଙ୍ଗଡ଼ି ସଦର ମଡେଲ ପୋଲିସ ଷ୍ଟେସନର ଇନ୍ସପେକ୍ଟର ଇନଚାର୍ଜ ଏରାଇଏମ୍ ଅଲମୁନ କହିଛନ୍ତି ଯେ ମାମଲାର ଗମ୍ଭୀରତାକୁ ଦୃଷ୍ଟିରେ ରଖି ପୋଲିସ ପୁଙ୍ଖାନୁପୁଙ୍ଖ ତଦନ୍ତ କରୁଛି। ଆମେ ମୃତଦେହ ଉଦ୍ଧାର କରିଛୁ ଏବଂ ସିସିଟିଭି ଫୁଟେଜ ମଧ୍ୟ ଜବତ କରୁଛୁ। ଅପରାଧୀଙ୍କୁ ଚିହ୍ନଟ ଆଉ ଗିରଫ କରିବା ପାଇଁ ଅନେକ ପୋଲିସ ଟିମ୍ କାମ କରୁଛନ୍ତି ବୋଲି କହିଛନ୍ତି। ପରବର୍ତ୍ତୀ ଖବର ଆସିଲା, ସାଧାରଣତନ୍ତ୍ର ଦିବସରେ ଦିଲ୍ଲୀରେ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି, ଏଆଇ ଯୁକ୍ତ ଚଷମା ପିନ୍ଧିବେ ପୁଲିସ କର୍ମୀ। ଗଣତନ୍ତ୍ର ଦିବସ ଅବସରରେ ରାଜଧାନୀ ଦିଲ୍ଲୀରେ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରିଦିଆଯାଇଛି। ଏଥର ଦିଲ୍ଲୀ ପୁଲିସ ସୁରକ୍ଷା ବ୍ୟବସ୍ଥାକୁ ଆହୁରି ମଜବୁତ କରିବା ଉଦ୍ଦେଶ୍ୟରେ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ବା ଏଆଇ ଯୁକ୍ତ ଏକ ସ୍ୱତନ୍ତ୍ର ଚଷମାର ବ୍ୟବସ୍ଥା କରିଛି। ଗଣତନ୍ତ୍ର ଦିବସ ପରେଡ ସମୟରେ ପୁଲିସ କର୍ମୀଙ୍କୁ ସେ ଚଷମା ପିନ୍ଧି ଆଖପାଖ ଅଞ୍ଚଳ ଉପରେ ନଜର ରଖୁଥିବା ଦେଖିବାକୁ ମିଳିବ। ଏକ ଭାରତୀୟ କମ୍ପାନୀ ପ୍ରସ୍ତୁତ କରିଥିବା ଏଆଇ ଯୁକ୍ତ ସ୍ମାର୍ଟ ଚଷମା ଦେଖିବାକୁ ଏକ ସାଧାରଣ ଚଷମା ଭଳି। ତେବେ ଏଥିରେ ଏକ ଛୋଟ camera, face recognition system, thermal imaging ପ୍ରଯୁକ୍ତି ରହିଛି। ଏହି ଡିଭାଇସକୁ ପୁଲିସ କର୍ମୀଙ୍କ ମୋବାଇଲ ସହ କନେକ୍ସନ କରାଯିବ। ସେହି ଆପ୍ରେ ଦିଲ୍ଲୀ ପୋଲିସ ପକ୍ଷରୁ 65,000 ୱାରେଣ୍ଟ ଅପରାଧୀ, ପଳାତକ ଘୋଷିତ ହୋଇଥିବା ଅପରାଧୀ ଏବଂ ସନ୍ଦିଗ୍ଧଙ୍କ ଡାଟା ପୂର୍ବରୁ ଫିଡ୍ କରାଯାଇଛି। ଫଳରେ ଚଷମାଟି ପୁଲିସ ଡାଟାବେସ୍ ସହ ରିଏଲ୍ ଟାଇମ୍ ଯୋଡ଼ି ହୋଇ ଅପରାଧୀକୁ ସହଜରେ ଧରିପାରିବ। ୱାଣ୍ଟେଡ୍ ଅପରାଧୀ ଚଷମା ସାମ୍ନାକୁ ଆସିଲା ମାତ୍ରେ ଏଥିରେ ଥିବା କ୍ୟାମେରା ଫେସ୍ ରେକଗ୍ନିସନ୍ ସିଷ୍ଟମ ଜରିଆରେ ତାଙ୍କୁ ଚିହ୍ନଟ କରି ସଂକେତ ଦେବ। ଫଳରେ କୌଣସି ଅଘଟଣା ଘଟାଇବା ପୂର୍ବରୁ ଅପରାଧୀଙ୍କ ବିରୋଧରେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇପାରିବ। ଚଷମାର ଆଉ ଏକ ବିଶେଷତ୍ୱ ହେଲା, ଯଦି କେହି ଅପରାଧୀ ବେଶଭୂଷା ବଦଳାଇ ପରେଡ ଉତ୍ସବରେ ଉପସ୍ଥିତ ଥାଆନ୍ତି, ତେବେ କ୍ୟାମେରାରୁ ମଧ୍ୟ ବଞ୍ଚିପାରିବେ ନାହିଁ। ସେହିପରି ଏହାର ଥର୍ମାଲ ସ୍କ୍ରିନିଂ ପ୍ରଯୁକ୍ତି ସହାୟତାରେ ପୋଲିସ ପରେଡ ଦେଖିବାକୁ ଆସିଥିବା ଲୋକଙ୍କର ଥର୍ମାଲ ସ୍କ୍ରିନିଂ ମଧ୍ୟ କରିପାରିବ। ଯଦି କେହି ବ୍ୟକ୍ତି ବ୍ୟାନ୍ ହୋଇଥିବା ସାମଗ୍ରୀ ଧରି କିମ୍ବା କୌଣସି ଅସ୍ତ୍ରଶସ୍ତ୍ର ଧରି ସେଠାକୁ ଆସିଥିବେ, ତେବେ ତାହା ମଧ୍ୟ ତୁରନ୍ତ ଚିହ୍ନଟ କରିହେବ। ପରବର୍ତ୍ତୀ ଖବର, ହିମାଚଳ ପ୍ରଦେଶରେ ପ୍ରବଳ ତୁଷାରପାତ, 600 ରାସ୍ତା ବନ୍ଦ, ଜାମ୍ମୁରେ ଫସି ରହିଛନ୍ତି ଲୋକେ। ଦେଶରେ ଅଧିକାଂଶ ପାହାଡ଼ିଆ ଅଞ୍ଚଳରେ ତୁଷାରପାତ ହୋଇଥିବା ବେଳେ ଅନ୍ୟ ଅଞ୍ଚଳରେ ବର୍ଷା ହୋଇଛି। ପ୍ରବଳ ତୁଷାରପାତ ଯୋଗୁଁ ପୁରା ଅଞ୍ଚଳ ବରଫ ଚାଦରରେ ଆଚ୍ଛାଦିତ ହୋଇଥିବା ପରି ଦେଖାଯାଇଛି। ଫଳରେ ସଡ଼କ ଓ ଆକାଶ ମାର୍ଗରେ ଯାତାୟାତ ପ୍ରଭାବିତ ହୋଇଛି। ପାଣିପାଗ ବିଭାଗ ଅନୁଯାୟୀ ଆଗକୁ ତୁଷାରପାତ ଜାରି ରହିବ, ଯାହାକୁ ନେଇ ଆଗାମୀ ଦିନରେ ସତର୍କତା ଜାରି କରାଯାଇଛି। ଦେଶର ବିଭିନ୍ନ ସ୍ଥାନରେ ହଠାତ୍ ତୁଷାରପାତ ଏବଂ ବର୍ଷା ଯୋଗୁଁ ଉତ୍ତର ଭାରତରେ ଶୀତର ପ୍ରକୋପ ବୃଦ୍ଧି ପାଇଛି। ହିମାଚଳ ପ୍ରଦେଶରେ ତୁଷାରପାତ ଯୋଗୁଁ ଦୁଇଟି ଜାତୀୟ ରାଜପଥ ସମେତ 680ରୁ ଅଧିକ ରାସ୍ତା ବନ୍ଦ କରାଯାଇଛି। କାଶ୍ମୀରରେ ମଧ୍ୟ ତୁଷାରପାତ ଯୋଗୁଁ ଜାତୀୟ ରାଜପଥ ବନ୍ଦ ହୋଇଛି। ମରାମତି କାର୍ଯ୍ୟ ଜାରି ରହିଥିବାରୁ ଜାମ୍ମୁ ଶ୍ରୀନଗର ଜାତୀୟ ରାଜପଥରେ ଲଗାତାର ଦ୍ୱିତୀୟ ଦିନ ପାଇଁ ସମସ୍ତ ଯାନବାହନ ଚଳାଚଳ ବନ୍ଦ ରହିଛି। ଉଧମପୁରରେ ଖନିରେ ମଧ୍ୟ ବର୍ତ୍ତମାନ ଶହ ଶହ ଯାନବାହନ ଅଟକି ରହିଛି। ଜନସାଧାରଣଙ୍କ ସୁରକ୍ଷା ସୁନିଶ୍ଚିତ କରିବା ପାଇଁ ଟ୍ରାଫିକ୍ ପୋଲିସ ସମସ୍ତ ଯାତାୟାତକୁ ବନ୍ଦ କରିଦେଇଛି। ପରବର୍ତ୍ତୀ ଖବର, ରାଜ୍ୟ ନିର୍ବାଚନ କମିଶନଙ୍କ ସୂଚନା, କାର୍ଯ୍ୟକାଳ ସରିଲେ ହିଁ ହେବ ପଞ୍ଚାୟତ ନିର୍ବାଚନ, ଆଗୁଆ ହେବ ନାହିଁ ପଞ୍ଚାୟତ ନିର୍ବାଚନ। ଏନେଇ ରାଜ୍ୟ ନିର୍ବାଚନ କମିଶନର ସୂଚନା ଦେଇଛନ୍ତି। ପଞ୍ଚାୟତ ନିର୍ବାଚନ ପାଇଁ ପ୍ରସ୍ତୁତି ଆରମ୍ଭ ହୋଇଥିବା କଥା ସେ କହିଛନ୍ତି। ତାଙ୍କ ସୂଚନା ମୁତାବକ 5 ବର୍ଷ କାର୍ଯ୍ୟକାଳ ସରିଲେ ହିଁ ପଞ୍ଚାୟତ ନିର୍ବାଚନ କରାଯିବ। ଏନେଇ ସବଡିଭିଜନର ସ୍ତରର ପ୍ରସ୍ତୁତି ଆରମ୍ଭ ହୋଇଛି। 10 ଦିନ ତଳେ ସମସ୍ତ ଜିଲ୍ଲାପାଳଙ୍କ ସହ ଆଲୋଚନା ହୋଇଛି। ବୁଥ୍ ଓ ବାଲାଟ ପେପର ଭଳି ଆବଶ୍ୟକ ଜିନିଷ ଉପରେ ସବିଶେଷ ଆଲୋଚନା ହୋଇଥିବା ରାଜ୍ୟ ନିର୍ବାଚନ କମିଶନ ସୂଚନା ଦେଇଛନ୍ତି। ସେପଟେ ପଞ୍ଚାୟତ ନିର୍ବାଚନ ପାଖେଇ ଆସୁଥିବାରୁ ଉପନିର୍ବାଚନ ନେଇ କୌଣସି ଆଲୋଚନା ହୋଇନଥିବା କଥା ସେ କହିଛନ୍ତି। ସମୟ ଆସିଲେ ପଞ୍ଚାୟତ ନିର୍ବାଚନ ନେଇ ନିଷ୍ପତ୍ତି ନିଆଯିବ, କିନ୍ତୁ ଆଗୁଆ ନିର୍ବାଚନକୁ ସେ ଅଗ୍ରାହ୍ୟ କରିଛନ୍ତି। ପରବର୍ତ୍ତୀ ଖବର, ବାଂଲାଦେଶ ପରେ ପାକିସ୍ତାନକୁ ବଡ଼ ଝଟକା ଦେଲା ଆଇସିସି। ଟ୍ୱେଣ୍ଟି-20 ବିଶ୍ୱକପ୍ରୁ ଓହରିବାକୁ ଧମକ ଦେଇଥିବା ପାକିସ୍ତାନକୁ ଚରମ ବାଣୀ ଶୁଣାଇ ଦେଇଛି ଆନ୍ତର୍ଜାତିକ କ୍ରିକେଟ ପରିଷଦ ଆଇସିସି। 2026 ଟ୍ୱେଣ୍ଟି-20 ବିଶ୍ୱକପ୍ରେ ଭାଗ ନେବା ନେଇ ସମୟ ସୀମା ଦେଉଥିବା ବେଳେ ପାକିସ୍ତାନ କ୍ରିକେଟ ବୋର୍ଡ ଚେୟାରମ୍ୟାନ ମୋହସିନ ନକଭିଙ୍କର ମନ୍ତବ୍ୟ ଏକ ବିବାଦ ସୃଷ୍ଟି କରିଛି। ବାଂଲାଦେଶ ବିଶ୍ୱକପ୍ରୁ ବିଦା ହେବା ପରେ ନକଭି ଧମକ ଦେଇଛନ୍ତି ଯେ ପାକିସ୍ତାନ ମଧ୍ୟ ଓହରିଯିବ। ଏମିତିକି ଆଇସିସି ଦୋମୁହାଁ ନୀତି ଆପଣାଉଛନ୍ତି ବୋଲି ସେ କହିଛନ୍ତି। ଯଦି ପାକିସ୍ତାନ ପାଇଁ ଭାରତ ବାହାରେ ମ୍ୟାଚ୍ ହୋଇପାରୁଛି, ତେବେ ବାଂଲାଦେଶ କ୍ଷେତ୍ରରେ କାହିଁକି ସମାନ କଥା କରାଯାଉନାହିଁ ବୋଲି ସେ ପ୍ରଶ୍ନ କରିଛନ୍ତି। ତେବେ ଏହାର ଜବାବ ରଖିଛି ଆଇସିସି। ଯଦି ପାକିସ୍ତାନ ବିଶ୍ୱକପ୍ରୁ ଓହରିଯାଏ, ତେବେ ତା ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ଆଇସିସି ପକ୍ଷରୁ କୁହାଯାଇଛି।
ଏମିତିକି ତାଙ୍କୁ ଅନ୍ତର୍ଜାତୀୟ କ୍ରିକେଟରୁ ମଧ୍ୟ ବାସନ୍ଦ କରାଯିବ। ଫଳରେ ଦ୍ୱିପାକ୍ଷିକ ସିରିଜରୁ ଆରମ୍ଭ କରି ଏସିଆ କପ୍ରେ ମଧ୍ୟ ପାକିସ୍ତାନ ଭାଗ ନେଇପାରିବ ନାହିଁ, ଯାହାଫଳରେ ଏହାକୁ ଆଇସିସିରୁ ମିଳୁଥିବା ଅର୍ଥ ମଧ୍ୟ ବନ୍ଦ ହୋଇଯିବ ଏବଂ ଏହାର ଘରୋଇ କ୍ରିକେଟ ଭୀଷଣ ଭାବରେ କ୍ଷତିଗ୍ରସ୍ତ ହେବ। ଏବେ ଦେଖିବାର କଥା ଯେ ପାକିସ୍ତାନ ଏବେ କି ପଦକ୍ଷେପ ନେଉଛି। ପରବର୍ତ୍ତୀ ଖବର ଆସିଲା ଯେ ଶସ୍ତା ହେବ ମଦ ଆଉ କାର। ଭାରତ ଓ ୟୁରୋପ ମଧ୍ୟରେ ହେବାକୁ ଯାଉଛି ଏକ ବଡ଼ ଚୁକ୍ତି। ଏହି ଚୁକ୍ତି ସ୍ୱାକ୍ଷର ହେଲେ ଭାରତରେ ଅନେକ ଜିନିଷ ଶସ୍ତା ହୋଇଯିବ। ଖାସ କରି ସାଧାରଣ ଜନତା ଏଥିରେ ଅଧିକ ଉପକୃତ ହେବେ। ଭାରତ ଓ ୟୁରୋପ ମଧ୍ୟରେ ଦୀର୍ଘ ଦିନ ଧରି ଅଟକି ରହିଥିବା ମୁକ୍ତ ବାଣିଜ୍ୟ ଚୁକ୍ତିନାମା ବା ଫ୍ରି ଟ୍ରେଡ୍ ଏଗ୍ରିମେଣ୍ଟ ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ଉଭୟ ପକ୍ଷର ସରକାରୀ ସୂତ୍ର ଅନୁଯାୟୀ, ଜାନୁଆରୀ ଶେଷ ସପ୍ତାହରେ ଭାରତ ୟୁରୋପୀୟ ସଂଘ ଶିଖର ସମ୍ମିଳନୀ ସମୟରେ ଏହି ଚୁକ୍ତି ଉପରେ ମୋହର ବାଜିପାରେ। ଯଦି ଏହି ଚୁକ୍ତି ଚୂଡ଼ାନ୍ତ ହୁଏ, ତେବେ ଏହାର ସିଧାସଳଖ ପ୍ରଭାବ ସାଧାରଣ ଗ୍ରାହକଙ୍କ ପକେଟରୁ ଭାରତୀୟ ରପ୍ତାନିକାରୀଙ୍କ ବ୍ୟବସାୟ ପର୍ଯ୍ୟନ୍ତ ସମସ୍ତଙ୍କ ଉପରେ ପଡ଼ିବ। ଏହି ଚୁକ୍ତିନାମା ଭାରତ ୟୁରୋପ ଅର୍ଥନୈତିକ ସମ୍ପର୍କକୁ ଏକ ନୂତନ ଦିଗ ଦେବ ବୋଲି ଆଶା କରାଯାଉଛି। ପରବର୍ତ୍ତୀ ଖବର, ଆଜି ଭାରତ ନ୍ୟୁଜିଲାଣ୍ଡ ତୃତୀୟ ଟ୍ୱେଣ୍ଟି-20 ସିରିଜ କବ୍ଜା ଲକ୍ଷ୍ୟରେ ସୂର୍ଯ୍ୟ ବାହିନୀ। କମ୍ବ୍ୟାକ୍ କରିବା ପାଇଁ ନ୍ୟୁଜିଲାଣ୍ଡ ଦଳ ବ୍ୟାକୁଳ। ଭାରତ ଓ ନ୍ୟୁଜିଲାଣ୍ଡ ମଧ୍ୟରେ ତୃତୀୟ ଟ୍ୱେଣ୍ଟି-20 ଆଜି ଖେଳାଯିବ। 5 ମ୍ୟାଚ୍ ବିଶିଷ୍ଟ ଏହି ସିରିଜରେ ଭାରତ 2-0ରେ ଅଗ୍ରଣୀ ରହିଛି। ଆଜି ବିଜୟ ସହ ସିରିଜ କବ୍ଜା କରିବା ନେଇ ଘରୋଇ ଦଳ ପ୍ରୟାସ କରିବ। ନ୍ୟୁଜିଲାଣ୍ଡ ଦଳ ପାଇଁ ଏହି ମ୍ୟାଚ୍ କର ବା ମର ପରିସ୍ଥିତି ସୃଷ୍ଟି କରିଛି। ତେଣୁ ସମସ୍ତ ଶକ୍ତି ଲଗାଇ ଦଳ ସିରିଜକୁ ଫେରିବାକୁ ଚେଷ୍ଟା କରିଛି। ଟ୍ୱେଣ୍ଟି-20 ବିଶ୍ୱକପ୍ ପୂର୍ବରୁ ଭାରତ ଧୀରେ ଧୀରେ ସବୁ ତ୍ରୁଟି ସୁଧାରିବାରେ ଲାଗିଛି। ଅଧିନାୟକ ସୂର୍ଯ୍ୟକୁମାର ଯାଦବ ଫର୍ମକୁ ଫେରିବା ଦଳ ପାଇଁ ସବୁଠାରୁ ଆଶ୍ୱସ୍ତିକର ଘଟଣା ରହିଛି। ଦ୍ୱିତୀୟ ମ୍ୟାଚ୍ରେ ସେ ଅପରାଜିତ 81 ରନର ଏକ ବିସ୍ଫୋରକ ଇନିଂସ ଖେଳିଥିଲେ। କେବଳ ସଞ୍ଜୁ ସାମସନ ଓ ଜସପ୍ରୀତ ବୁମରାଙ୍କର ଫର୍ମକୁ ନେଇ ଦଳର ଚିନ୍ତା ରହିଛି। ତେବେ ଆଜି ଖବର ମିଳିଛି ଯେ ବୁମରାକୁ ବିଶ୍ରାମ ମିଳିବ। ଯୁବ ପେସ୍ ବୋଲରମାନେ ଉନ୍ନତ ପ୍ରଦର୍ଶନ କରୁଥିବାରୁ ବୁମରାଙ୍କ ଭଳି ବିଶ୍ୱର ଶ୍ରେଷ୍ଠ ବୋଲରଙ୍କୁ ବିଶ୍ୱକପ୍ ପାଇଁ ପ୍ରସ୍ତୁତ କରିବାକୁ ସମୟ ମିଳିବା ଆବଶ୍ୟକ। ଭାରତର ମଧ୍ୟକ୍ରମ ଓ ନିମ୍ନକ୍ରମ ମଧ୍ୟ ବ୍ୟାଟିଂ ଭାବେ ପ୍ରସ୍ତୁତ ଥିବା ପ୍ରମାଣ ମିଳିସାରିଛି। ତ ଦର୍ଶକ ବନ୍ଧୁ, ଏ ଥିଲା ସାରା ଦିନର କିଛି ଗୁରୁତ୍ୱପୂର୍ଣ୍ଣ ଖବର। କମେଣ୍ଟ ମାଧ୍ୟମରେ ଆପଣଙ୍କର ମତାମତ ନିଶ୍ଚୟ ଜଣାଇବେ। ପୁଣି ଦେଖା ହେବ ଆସନ୍ତାକାଲି। ନମସ୍କାର।